ନମସ୍କାର ଫ୍ରେଣ୍ଡସ୍, ଏହି ଗୋଟିଏ ଲବଙ୍ଗ ଆପଣଙ୍କୁ ଆପଣଙ୍କ ପ୍ରେମକୁ ପାଇବାରେ ସାହାଯ୍ୟ କରିବ। ଯଦି ଆପଣ କେଉଁ ଝିଅ ବା ପୁଅକୁ ନିଜଠାରୁ ଅଧିକ ଭଲ ପାଉଛନ୍ତି, ତେବେ ତନ୍ତ୍ରଶାସ୍ତ୍ର ଅନୁଯାୟୀ ଏହି ଗୋଟିଏ ଲବଙ୍ଗର ଉପାୟ କରିକି ଦେଖନ୍ତୁ। ସେ ଝିଅ ବା ପୁଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇ ଆପଣଙ୍କ ଆଗ ପଛରେ ବୁଲିବ। ହଁ ଫ୍ରେଣ୍ଡସ୍, ଏହି ଉପାୟଟି କ'ଣ ଆଉ ଏହାକୁ ଆପଣ କିପରି କରିବେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖିବେ। ବିନା କୌଣସି ପଇସା ଖର୍ଚ୍ଚ କରି ଆପଣ ଘରେ ବସି ବସି ଏହି ଉପାୟକୁ କରିପାରିବେ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଠିକ୍ ଅଛି, ତେବେ ପ୍ରଥମେ ଆପଣ କ'ଣ କରିବେ? ଗୋଟିଏ ଫୁଲ ଲଗା ଲବଙ୍ଗ ଆଣିବେ, ସେଥିରେ ଭଲ ଭାବରେ ସିନ୍ଦୁର ଲଗାଇଦେବେ। ତାପରେ ଯେଉଁ ଝିଅ ବା ପୁଅକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାର ନାମ 7 ଥର ଉଚ୍ଚାରଣ କରିବେ ଆଉ ଲବଙ୍ଗରେ ଫୁଙ୍କିଦେବେ। ତାପରେ ଏହି ଲବଙ୍ଗକୁ ନିଜ ଘରେ କୌଣସି ଏକ ଜାଗାରେ ଲୁଚେଇକି ରଖିଦେବେ। ଏହିପରି ଆପଣ 7 ଦିନ ପର୍ଯ୍ୟନ୍ତ କରିବେ। ତାପରେ ସେଇ 7ଟି ଲବଙ୍ଗକୁ ଏକାଠି କରିବେ, ସେଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଇଦେବେ। ତାପରେ ସେଇ ଲବଙ୍ଗକୁ କଳା କପଡ଼ାରେ ବାନ୍ଧି କୌଣସି ଏକ ଓସ୍ତ ଗଛ ମୂଳରେ ରଖିଦେଇ ଆସିବେ। ତାପରେ ଦେଖିବେ ଚମତ୍କାର, ସେ ଝିଅ ବା ପୁଅ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ କରିବ। ଧନ୍ୟବାଦ।